ଆମ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମ ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ଉତ୍ଥାନ ସାହିତ୍ୟ କାର୍ଯ୍ଯଫର୍ଦ୍ଦ 19କୁ କରିବା। ତ ଆଜି ଆମର ଏହି କାର୍ଯ୍ଯଫର୍ଦ୍ଦ 19ରେ ରହିଛି ଏକ ଅନୁଚ୍ଛେଦ, ଯାହାକୁ ଆମେ ପଠନ କରିବା, ତା ବିଷୟରେ ଜାଣିବା ଏବଂ ତତ୍ ସମ୍ପର୍କିତ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଆମେ କରିବା। ତ ପିଲେ, ଏବେ ଆରମ୍ଭ କରିବା କାର୍ଯ୍ଯଫର୍ଦ୍ଦ 19। ପ୍ରଥମେ ଅନୁଚ୍ଛେଦଟିକୁ ପଠନ କରିବା। ଦ୍ୱାରକା ନଗରୀ ଠାରୁ କିଛି ଦୂରରେ ଗୋଟିଏ ବଡ଼ ଗ୍ରାମ ଥିଲା। ସେଠାରେ ଅଧିକାଂଶ ସନ୍ଥ ଲୋକ ବାସ କରୁଥିଲେ। ଈଶ୍ୱର ଭକ୍ତି ଦ୍ୱାରା ସେମାନଙ୍କୁ ଶାନ୍ତି ମିଳୁଥିଲା। ହଠାତ୍ ସେହି ଗ୍ରାମରେ ବୃଷ୍ଟି ନ ହେବାରୁ ଜମି ଶୁଷ୍କ ହୋଇ ଦୁର୍ଭିକ୍ଷ ପଡ଼ିଲା। ଗ୍ରାମବାସୀମାନେ ଘର ଛାଡ଼ି ସକୁଟୁମ୍ବେ ଉତ୍କଳ, ବଙ୍ଗ, ବିହାର ଆଦି ସ୍ଥାନକୁ ଚାଲିଗଲେ। ଉତ୍ପଳ ନାମକ ଏକ ଦରିଦ୍ର ବ୍ରାହ୍ମଣ ନିଜ ପୁତ୍ର ସନ୍ତାନକୁ ନେଇ ଦ୍ୱାରକାରେ ପହଞ୍ଚିଲା। ନଗରୀ ସୀମାରେ କୁଟୀର ନିର୍ମାଣ କରି ସେଠାରେ ସେ କୃଷିକୁ ବୃତ୍ତି କରି ଚଳୁଥାଏ। ଧୀରେ ଧୀରେ ପିତା ପୁତ୍ର ସେଠାକାର ସ୍ଥାୟୀ ବାସିନ୍ଦା ହେବାକୁ ଲାଗିଲେ। ବାଳକ ଶାନ୍ତନୁ ଦ୍ୱାରକା ନଗରୀର ବାଳକ ବାଳିକାମାନଙ୍କ ସହିତ ହସ ଖୁସିରେ ମାତି ସମୟ ଅତିବାହିତ କରୁଥାଏ। ତ ଏ ଥିଲା ଅନୁଚ୍ଛେଦ। ତୁମେ ଏହାକୁ 4-5 ଥର ପଠନ କର। ଏହାପରେ ଆମେ ଏହାର ସାରାଂଶକୁ ଜାଣିବା। ପିଲାମାନେ, ଦ୍ୱାରକା ନଗରୀ ଠାରୁ କିଛି ଦୂରରେ ଗୋଟିଏ ବଡ଼ ଗ୍ରାମ ଥିଲା। ଦ୍ୱାରକା ନଗରୀ, ତୁମେ ଏହି ନାଁଟିକୁ ପୁରାଣରେ ଶୁଣିଥିବ। ଭଗବାନ ଶ୍ରୀରାମ, ଭଗବାନ ଶ୍ରୀକୃଷ୍ଣ ଏଠାରେ ଜନ୍ମଗ୍ରହଣ କରିଥିଲେ। ତ ସେ ଦ୍ୱାରକା ନଗରୀ ଠାରୁ କିଛି ଦୂରରେ ଗୋଟିଏ ବଡ଼ ଗ୍ରାମଟିଏ ଥିଲା। ସେଠାରେ ଅଧିକାଂଶ ସନ୍ଥ ଲୋକ ବାସ କରୁଥିଲେ। କେଉଁ ଲୋକ ବାସ କରୁଥିଲେ? ସନ୍ଥ ଲୋକ। ସନ୍ଥ କହିଲେ କାହାକୁ ବୁଝାଏ? ଯେଉଁମାନେ ସାଧୁ ସନ୍ଥ। ଠିକ୍ ଅଛି। ତ ସେଇ ଗ୍ରାମର ଅଧିକାଂଶ ଲୋକ ଥିଲେ କ'ଣ? ସନ୍ଥ ଲୋକ। ଈଶ୍ୱର ଭକ୍ତି ଦ୍ୱାରା ସେମାନଙ୍କୁ ଶାନ୍ତି ମିଳୁଥିଲା। କାହାକୁ ଶାନ୍ତି ମିଳୁଥିଲା? ଏହି ସନ୍ଥ ଲୋକମାନଙ୍କୁ ଶାନ୍ତି ମିଳୁଥିଲା। ହଠାତ୍ ସେହି ଗ୍ରାମରେ ବୃଷ୍ଟି ନ ହେବାରୁ ଜମି ଶୁଷ୍କ ହୋଇ ଦୁର୍ଭିକ୍ଷ ପଡ଼ିଲା। ପିଲାମାନେ ତ ଜାଣିଛ, ବର୍ଷା ନହେଲେ କ'ଣ ହେବ? ହଁ, ଚାଷ ହେବ ନାହିଁ, ଗଛ ବଞ୍ଚିବ ନାହିଁ ଏବଂ ଚାଷ ନହେଲେ ଲୋକମାନେ ଖାଇବାକୁ ପାଇବେ ନାହିଁ। ତ ସେହି ଗ୍ରାମରେ ଯେଉଁଠି ସନ୍ଥମାନେ ବାସ କରୁଥିଲେ, ସେହି ଗ୍ରାମରେ ବୃଷ୍ଟି ନ ହେବାରୁ ଜମି ଶୁଷ୍କ ହୋଇଗଲା ଏବଂ ସେଠି ଦୁର୍ଭିକ୍ଷ ପଡ଼ିଲା। ଲୋକମାନେ ଖାଇବାକୁ ପାଇଲେ ନାହିଁ। ଉତ୍ପଳ ନାମକ ଏକ ଦରିଦ୍ର ବ୍ରାହ୍ମଣ ନିଜ ପୁତ୍ର ଶାନ୍ତନୁକୁ ନେଇ ଦ୍ୱାରକାରେ ପହଞ୍ଚିଲା। ଆଚ୍ଛା, ଏହାପରେ କ'ଣ ଘଟିଛି? ଉତ୍ପଳ ନାମକ ଏକ ଦରିଦ୍ର ବ୍ରାହ୍ମଣ ନିଜ ପୁତ୍ର ଶାନ୍ତନୁକୁ ନେଇ ଦ୍ୱାରକାରେ ପହଞ୍ଚିଲା। ଆଚ୍ଛା, ଦ୍ୱାରକାରେ ତ ଦୁର୍ଭିକ୍ଷ ଚାଲିଛି। ଏକ ଗରିବ ବ୍ରାହ୍ମଣ ତା ଛୋଟ ପିଲାକୁ ନେଇ ଯାଇ ଦ୍ୱାରକାରେ ପହଞ୍ଚିଲା। ନଗରୀ ସୀମାରେ କୁଟୀର ନିର୍ମାଣ କରି ସେଠାରେ ସେ କୃଷିକୁ ବୃତ୍ତି କରି ଚଳୁଥାଏ। ସେ କ'ଣ କରୁଥିଲା ସେଠି ନା, ସେଇ ନଗରୀର ସୀମାରେ ଗୋଟେ ଛୋଟିଆ ଚାଳ ଘର କରି ଚାଷବାସ କରି ଚଳୁଥିଲା। ଧୀରେ ଧୀରେ ପିତା ପୁତ୍ର ସେଠାକାର ସ୍ଥାୟୀ ବାସିନ୍ଦା ହେବାକୁ ଲାଗିଲେ। ବହୁତ ଦିନ କାଳ ରହିବା ଫଳରେ ସେମାନେ ସେଠାର ସ୍ଥାୟୀ ବାସିନ୍ଦା ହେଇଗଲେ। ବାଳକ ଶାନ୍ତନୁ ଦ୍ୱାରକା ନଗରୀର ବାଳକ ବାଳିକାଙ୍କ ସହିତ ହସ ଖୁସିରେ ମାତି ସମୟ ଅତିବାହିତ କରୁଥାଏ। ତ ସେଇ ଶାନ୍ତନୁଟି ଧୀରେ ଧୀରେ ବଡ଼ ହେଲା ଏବଂ ସେଇ ଆଖପାଖ ପିଲାମାନଙ୍କ ସହ, ପଡ଼ିଶା ପିଲାମାନଙ୍କ ସହ ହସ ଖୁସିରେ ସମୟ ଅତିବାହିତ କଲା। ତ ଏଇ ଥିଲା ଆମର ଅନୁଚ୍ଛେଦଟି। ଏବେ ଯିବା ଆମେ ଏହାର ପ୍ରଶ୍ନ ଉତ୍ତରକୁ। ପ୍ରଶ୍ନ ନମ୍ବର 1 ଏଥିରେ ଦିଆଯାଇଛି, ଉପର ଅନୁଚ୍ଛେଦ ଆଧାରରେ ତଳେ ଦିଆଯାଇଥିବା କୋଠରୀ ଦୁଇଟିର ସମ୍ପର୍କିତ ଶବ୍ଦକୁ ଯୋଡ଼ି ତଳେ ଲେଖିବା। ସମ୍ପର୍କିତ ଶବ୍ଦ କହିଲେ ଯାହା ସହିତ ଯିଏ ସମ୍ପର୍କ ମେଳ ଖାଉଛି। ଯେମିତି କୁଟୀର ନିର୍ମାଣ, ସନ୍ଥ ଲୋକ, ଈଶ୍ୱର ଭକ୍ତି, ଗ୍ରାମ ସୀମା, ସ୍ଥାୟୀ ବାସିନ୍ଦା, ଦ୍ୱାରକା ନଗରୀ। ଏହାକୁ ତୁମେ ଏଠାରେ ପୂରଣ କରିବ। ଏବେ ଦେଲା ପ୍ରଶ୍ନ ନମ୍ବର 2ରେ ପୂର୍ବ ପୃଷ୍ଠାରେ ଗଢ଼ିଥିବା ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଲେଖିବା। ଆଚ୍ଛା, ପ୍ରଥମେ କ'ଣ ଥିଲା? କୁଟୀର ନିର୍ମାଣ। କୁଟୀର ନିର୍ମାଣକୁ ନେଇ ଏକ ବାକ୍ୟ ଗଠନ କରିବା। କ'ଣ ହେବ କୁହ? ହଁ, ଗରିବ ଲୋକଟି ଗ୍ରାମରେ ଏକ କୁଟୀର ନିର୍ମାଣ କଲା। ଏବେ ଆସିଲା ସେକେଣ୍ଡରେ ସନ୍ଥ ଲୋକ। ଦ୍ୱାରକା ନଗରୀରେ ସନ୍ଥ ଲୋକମାନେ ବାସ କରନ୍ତି। ତିନିରେ ଈଶ୍ୱର ଭକ୍ତି। ସନ୍ଥ ଲୋକମାନେ ଈଶ୍ୱରଙ୍କୁ ଭକ୍ତି କରନ୍ତି। ଚାରିରେ ଗ୍ରାମ ସୀମା। ଆମ ଗ୍ରାମ ସୀମାକୁ ଲାଗି ଏକ ପର୍ବତ ରହିଛି। ପାଞ୍ଚ, ସ୍ଥାୟୀ ବାସିନ୍ଦା। ରାମ ଆମ ଗ୍ରାମର ଏକ ସ୍ଥାୟୀ ବାସିନ୍ଦା ଅଟେ। ଛଅ, ଦ୍ୱାରକା ନଗରୀ। ଦ୍ୱାରକା ନଗରୀ ନିକଟରେ ଏକ ବଡ଼ ଗ୍ରାମ ଥିଲା। ଏଇ ଥିଲା ଆମର ବାକ୍ୟ ଗଠନ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲାମାନେ ଦେଖ, କୋଠରୀ ଭିତରେ ଥିବା ଶବ୍ଦ ଗୁଡ଼ିକ ବ୍ୟବହାର କରି ନିଜ ଖାତାରେ ଗପଟିଏ ଲେଖିବା। ତୁମକୁ ଆସିବ ଏଇଭଳି ଶବ୍ଦ ଗୁଡ଼ିକୁ ନେଇ ତୁମେ ଏକ ନୂତନ ଗପଟିଏ ଲେଖିପାରିବ, ଯେପରିକି ଷଣ୍ଢ, ବେଙ୍ଗ, ସାରୁ ଗଛ, ଛୁଆ, ଡରିଗଲେ, ପେଟ ଆହୁରି ବଡ଼, ଫୁଲାଇବା, ଫାଟିଗଲା। ତ ଏହି ଶବ୍ଦ ଗୁଡ଼ିକ ତୁମ ପାଇଁ କିଛି ନୂଆ ନୁହଁ। ତୁମେ ଏହି ସମ୍ପର୍କିତ ଏକ ଗପ ପୂର୍ବରୁ ଶୁଣିଛ। ତୁମକୁ ମୁଁ ମନେ ପକାଇ ଦେଉଛି ଯେ ସାରୁ ଗଛ ମୂଳରେ ଏକ ବେଙ୍ଗ ରହୁଥିଲା ଏବଂ ତାର ପେଟ କିପରି ଫାଟିଗଲା, ସେଇ ବିଷୟରେ ତୁମେ ଗପଟି ଜାଣିଛ। ତୁମେ ଏହାକୁ ସମ୍ପର୍କିତ କରି ସେ ଗପଟିକୁ ନିଜେ ଲେଖିବ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତଳ ଲିଖିତ ବାକ୍ୟ ଗୁଡ଼ିକରେ ଥିବା ରେଖାଙ୍କିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କରି ଲେଖିବା। ଲିଙ୍ଗ ପରିବର୍ତ୍ତନ କରିବା। ଆଚ୍ଛା, କ'ଣ ଅଛି? କରେ ମାତା ପିଲାମାନଙ୍କର ସର୍ବଦା ମଙ୍ଗଳ କାମନା କରନ୍ତି। ଏଠି ରେଖାଙ୍କିତ କରାଯାଇଛି ମାତାକୁ। ମାତାର ଲିଙ୍ଗ ପରିବର୍ତ୍ତନ କଲେ ହେବ ପିତା। ଉତ୍ତର ହେବ ପିତା ପିଲାମାନଙ୍କର ସର୍ବଦା ମଙ୍ଗଳ କାମନା କରନ୍ତି। ଏବେ ଦେଖିବା ପ୍ରଶ୍ନ ନମ୍ବର ଖ। କୁମାର ପୂର୍ଣ୍ଣିମା ରାତି ସାରା କୁମାରୀମାନେ ବିଭିନ୍ନ ଖେଳରେ ମାତିଥାନ୍ତି। ରେଖାଙ୍କିତ କରାଯାଇଛି କୁମାର, ଏହାର ଲିଙ୍ଗ ପରିବର୍ତ୍ତନ କଲେ ହେବ କୁମାରୀ। କୁମାରୀ ପୂର୍ଣ୍ଣିମା ରାତି ସାରା କୁମାରୀମାନେ ବିଭିନ୍ନ ଖେଳରେ ମାତିଥାନ୍ତି। ଗ, ଆଶ୍ରମରେ ଶିଷ୍ୟଗଣ ଗୁରୁଙ୍କଠାରୁ ବିଦ୍ୟାଲାଭ କରନ୍ତି। ଶିଷ୍ୟଗଣ ଲିଙ୍ଗ ପରିବର୍ତ୍ତନ କଲେ ହେବ ଶିଷ୍ୟାଗଣ। ଆଶ୍ରମରେ ଶିଷ୍ୟାଗଣ ଗୁରୁଙ୍କଠାରୁ ବିଦ୍ୟାଲାଭ କରନ୍ତି। ପ୍ରଶ୍ନ ନମ୍ବର ଘ, ଜଙ୍ଗଲରେ ବାଘୁଣୀ ଜୀବଜନ୍ତୁକୁ ମାରି ଖାଇଲା। ବାଘୁଣୀର କ'ଣ ହେବ? ବାଘ। ଜଙ୍ଗଲରେ ବାଘ ଜୀବଜନ୍ତୁଙ୍କୁ ମାରି ଖାଇଲା। ପ୍ରଶ୍ନ ନମ୍ବର 1, ଶ୍ରୀରାମଚନ୍ଦ୍ର ପିତାଙ୍କୁ ଅତ୍ୟଧିକ ଭକ୍ତି କରୁଥିଲେ। ଏଠାରେ ପିତାଙ୍କର ବିପରୀତ ହେବ ମାତା। ଶ୍ରୀରାମଚନ୍ଦ୍ର ମାତାଙ୍କୁ ଅତ୍ୟଧିକ ଭକ୍ତି କରୁଥିଲେ। ତ ପିଲାମାନେ, ଏଇ ଥିଲା ତୁମର କାର୍ଯ୍ୟଫର୍ଦ୍ଦ 19। ଆମେ ଏହାପରେ ପରବର୍ତ୍ତୀ ଭିଡ଼ିଓରେ କାର୍ଯ୍ୟଫର୍ଦ୍ଦ 20କୁ ପଢ଼ିବା। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ତୁମର କିଛି ଡାଉଟ୍ ଅଛି ବା ଭିଡ଼ିଓରେ କିଛି ଆଉ ମୋର ଅଧିକ କିଛି ଉନ୍ନତି କରିବାର ଅଛି, ତ ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।